ଜିଲ୍ଲା ଖେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଥିଲା। ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ମାଉସୀ ମା ଘରକୁ ଶତାଧିକ ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ନେଇଥିଲେ। ଶଙ୍ଖ ଘଣ୍ଟର ତାଳେ ତାଳେ ଏହି କୁନି ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ବିରାଜମାନ କରିଥିଲେ।
ଟିକେ ରହ, ଯାଅ ନେଇକି ଗଲେ ସ୍ଲୋ ସ୍ଲୋ, ଇନେ ସ୍ଲୋ ଯାଉ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର କଳାହାଣ୍ଡିବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।